ନିଦ୍ରିତ ନିଅସ୍ତ୍ର ଶରଣ ଆଗତ, ନିଦ୍ରିତ ନିଅସ୍ତ୍ର ଶରଣ ଆଗତ, ଅବଳା ଦୂତ ବାଳକ, ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ନାଶ କଲେ ଲାଗେ, ଏମାନଙ୍କୁ ବଳେ ନାଶ କଲେ ଲାଗେ, ବୀର ଯଶରେ କଳଙ୍କ ହେ ବୀର, ବୀର ଯଶରେ କଳଙ୍କ। ଆଜ୍ଞା, ନିଦ୍ରିତ ନିଅସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ନିଦ୍ରିତ ମାନେ ଲୋକ ଶୋଇଥିବ ତାକୁ ବଳପୂର୍ବକ ବିନାଶ କରିବେ,
ଦୂତ। ହଁ, ଆଚ୍ଛା ଆଚ୍ଛା,
ଇଏ ଗୋଟେ ପାପ ଲାଗିବ।
ନିଶ୍ଚୟ।
ଶରଣ ଆଗତ ଲୋକଟି ଭୟରେ ଶରଣ ପଶୁକୁ ବିନାଶ କରିବେ, ତାହେଲେ ଗୋଟେ ପାପ ଲାଗିବ। ଅବଳା ଦୂତ ବାଳକ, ଅବଳା ଯେ ସ୍ତ୍ରୀ, ଦୂତମାନେ ଘରର ଚାକର ବା ନୌକର, ବାଳକମାନେ ଶିଶୁ, ଏମାନଙ୍କୁ ବିନାଶ କଲେ ବଳପୂର୍ବକ ନିଶ୍ଚୟ ପାପ ଲାଗିବ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା ଆହୁରି ଶୁଣିବେ ଆଜ୍ଞା, ଲେଖିଲେ କବି ପୀତାମ୍ବର ଦାସ ସେହି ନୃସିଂହ ପୁରାଣରେ।
ହଁ, କଣ? ଆଚ୍ଛା ଆଚ୍ଛା,
ହଁ, ପରଧନ ଦେଖି ଆଶା ବଳାଇଲେ, ପରଧନ ଦେଖି ଆଶା ବଳାଇଲେ, ଲାଗଇ ବହୁତ ପାପ, ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ବୀର ଭୈୟା କଣ ବୁଝିଲୁ ପୁଅ?
ଓ
ପରଧନ ଦେଖି ଆଶା ବଳାଇଲେ ଲାଗଇ ବହୁତ ପାପ।
କେବେ ନାହିଁ। ଆମ ଅର୍ଜୁନ କାର ହେଲେ କିଛି ଅନଉନି, ପଡ଼ିଥିଲେ ସିନା ପକେଟରେ ମୁଣାରେ ଧରିକି ପଳେଇ ଆଉଛି, ଘର ଭିତରେ ମାରି ଦଉଛି, ନହେଲେ ଅନଉନି ଆକାଶ। କାହାର ବିଲକୁଲ କେବେ ଛୁଉନି, ବାଟରେ କୋଉଠି ଦେଖିଲା ହେଲେ ପଡ଼ିଥିବ ଧରି ପଳେଇ ଆଉଛି।
ଆରେ ତୁ କେବେ
ଭୈୟା
ଦେଇଥିଲୁ?
ଦେଖି ପରନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ। ଆହୁରି କଣ ଲେଖିଲେ ଭୈୟା? ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ, କହଇ ମିଥ୍ୟା ବଚନ, କହଇ ମିଥ୍ୟା ବଚନ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, କୁକୁର ରୂପେ ଜନ୍ମିବ ହେ ବୀର, କୁକୁର ରୂପେ ଜନ୍ମିବ। ଗୁରୁଙ୍କୁ ମିଛ କହିଲେ ଇହ ଜନ୍ମରେ କୁକୁର ଜନ୍ମ ହବ। ଗୁରୁଙ୍କୁ କିଏ ସେ ମିଛ କହିଥିଲେ?
କିଏ ସେ କହିଥିଲେ?
କୁକୁର କିଏ ସେ ଜାଣିଛ ଭୈୟା?
କାଇଁ ମିଛ କିଏ କହିଥିଲେ? କୁକୁର କିଏ ହେଇଥିଲେ?
ଦ୍ରୋଣାଚାର୍ଯ୍ୟକୁ ମହାଭାରତ ଯୁଦ୍ଧ ସମୟରେ ଯୁଧିଷ୍ଠିର ଗୋଟିଏ ପଦ ମିଛ କହିଥିଲେ।
ହୁଁ, କେମିତି କଣ ବୋଲି?
କଣ ବୋଲି? ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ହେଲେ ଗୁରୁଙ୍କୁ ମିଛ କହିବା ହେତୁ ଯୁଧିଷ୍ଠିର କୁକୁର ନ ହୋଇ ତାଙ୍କର ବାପା ହେଲେ ଧର୍ମରାଜ, ସେ କୁକୁର ଜନ୍ମ ହୋଇଥିଲେ। ପୁଅଙ୍କ ପାଇଁ ବାପା କୁକୁର ହୋଇଥିଲେ।
ଓହୋ, ପୁଅ ପାଇଁ ବୋପା ସେତିକ ଭୋଗିବାକୁ ପଡ଼ିଥିଲା।
ତେଣୁ ଯୁଧିଷ୍ଠିର ଯିବା ସମୟରେ କୁକୁର ମଧ୍ୟ ସାଙ୍ଗରେ ସ୍ୱର୍ଗକୁ ଯାଇଥିଲେ ସ୍ୱଦେହରେ।
ଓହୋ ହୋ, ଓ କ'ଣ
ଭैया, ଆଉ କଣ ଜାଣିଛୁ ଭैया? ହଁ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ହସ୍ତେ ବଧିର ହୋଇଣ ସାତ ଜନ୍ମ ଯାଏ, କାଲା ହୋଇ କରି ସାତ ଜନ୍ମ ଯାଏ, ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ। ଆଚ୍ଛା ମା, ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ ବଧିର ହୋଇଣ, ଅର୍ଥାର୍ଥ ଯଦି ପୁରାଣ ଶୁଣିବ ଦକ୍ଷିଣା ନଦେବ, ସାତ ଜନ୍ମ ପର୍ଯ୍ୟନ୍ତ ସେ କାଲା ହେଇ ଜନ୍ମ ହେବ।
ହଁ। ନିଅ ନିଅ ଦକ୍ଷିଣାଟା ନିଅ।
କେଲା କେଲା ଗଲା ସେ 7 ଜଣ 15 ହେଲେ ତାଙ୍କ ଘରେ କିଛି ହେଇଗଲା।
ଥାଉ ଥାଉ, ତ ବାଳ ଛଡ଼ିବ, ଥାଉ ଥାଉ, ପିଲା ଲୋକ କାଣେ ପକେଇଦବୁ, ରଖିଥା।
ନାଇଁ ନିଅ। କାଇଁ ମନ ଦୁଃଖ କରିବ, ନିଅ।
ଦେ ଦେ ଦେ।
ହେଲେ ମା, ଜୀବ ବଧ ମାତ୍ରେ ଲାଗେ ମହାଦୋଷ, ଜୀବ ବଧ ମାତ୍ରେ ଲାଗେ ମହାଦୋଷ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ ଖେଳି ହେ ବୀର, କୋଳେ ଧରି କଲେ ଖେଳି, ବୀର କୋଳେ ଧରି କଲେ। ଆଜ୍ଞା, ଏହିପରି ପାପ ଗୁଡାକ ଅଘୋର ପାପ ଆଜ୍ଞା।
ଥା ଥା ମାମୁଁ, ଖାଲି କୟାରେ କହି କହି ପଳଉଛୁ କିଆ?
କାଳେ ସେ ହଁ କଣ ନା
ନାଇଁ ନାଇଁ, ବିଧବା ନାରୀ କି କ'ଣ କହିଲୁ?
ବିଧବା ନାରୀ ସହିତ ରତି କଲେ ପାପ ଲାଗିବ।
ଏ କଥାଟା ମୋର ମନକୁ ପାଇଲେନି ମାମୁଁ।
କାହିଁକି ରେ?
କାହିଁକି ବୋଇଲେ ଏ ଯୋଉ ନୂଆକିରି ବିବାହିତ, ଏ ଯୋଉ ଦଶକର୍ତ୍ତା ପାଳି ଯାଇନଥିବେ, ଯୋଉ ପ୍ରକାର ଗାଡ଼ି ଘୋଡ଼ା ସବୁ ହେଲାଣି, ଆକ୍ସିଡେଣ୍ଟ ହେଇକିରି ସେ ତାର ସ୍ୱାମୀଟା ମରିଯିବ।
ହଁ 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 କହ। ହଁ,
ମରିଗଲେ ସେ କ'ଣ କରିବ? କ'ଣ ସବୁବେଳେ ସିନ୍ଦି ଏକା ରହିବ?
ଆରେ ମୂର୍ଖ ପିଲା, ତାର ସାନ ଭାଇ ଥିବ ନାଇଁ ତ ବଂଶରେ ଯଦି ତାର କିଏ ଥିବ, ସେ ପୁଣି ପୁନର୍ବାର ବାହା ହେଇପାରିବ,
ହଁ ହଁ ହଁ, ଓହୋ, ବଇଁଶ ବଇଁଶ,
ତା ଦ୍ୱାରା ସେ ଶଙ୍ଖା ସିନ୍ଦୁର ପିନ୍ଧିପାରିବ।
ଆଉ ସେ କଥାଟା କହୁନୁ। ଆଉ ବିଧବା ନାରୀ ରଖିନି ଶଙ୍କା ସୁନ୍ଦର ନଗେଇବ ନା ଯେମିତି।
ହେ ଆଜ୍ଞା, ସେ କାଳେ ଦେବକନ୍ୟା ଋଷିକନ୍ୟା ହୋଇଥିବ, ପ୍ରମାଦ ପଡ଼ିବ।
କାଳେ ବନ୍ଧନରୁ ମୁକ୍ତ।